ଗଞ୍ଜାମ ଆସିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଯୁବଶକ୍ତି ସମାବେଶ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ।
ଦିଲ୍ଲୀରେ ଅଦିନିଆ ରଥଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ସମାଲୋଚନା। ଅଦିନିଆ ରଥଯାତ୍ରାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାମିଲ ହେବା ଲଜ୍ଜାର ବିଷୟ କହିଲେ ବିଜେଡି ନେତା। ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦିଲ୍ଲୀ ସରକାରଙ୍କ ସହିତ ଆଲୋଚନା କରି ନେବୁ ପଦକ୍ଷେପ।
ସୁବର୍ଣ୍ଣରେଖାରେ ବିପଦ ନାହିଁ, ସ୍ଥିତି ନିୟନ୍ତ୍ରଣରେ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। ପାଣି ଘେରରେ ବାଲେଶ୍ୱର 10 ପଞ୍ଚାୟତ। ସୁବର୍ଣ୍ଣରେଖା ବନ୍ୟାରେ 28,000 ଲୋକ ପ୍ରଭାବିତ। ସେପଟେ ମୟୂରଭଞ୍ଜ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି।
ନ୍ୟୁଜ୍ 7ରେ ବାଜିଲା ଖବର, ଚେତିଲା ପ୍ରଶାସନ। 24 ଘଣ୍ଟା ଭିତରେ ଜଗତସିଂହପୁରର ବାବାଜୀଙ୍କ ଭଙ୍ଗା ଚାଳିଆରେ ପହଞ୍ଚିଲା ପ୍ରଶାସନ। ଅନ୍ତ୍ୟୋଦୟ ଯୋଜନାରେ ମିଳିଲା ଆବାସ କାର୍ଯ୍ୟାଦେଶ, ଚାଉଳ ଭତ୍ତା ସହିତ ବିଦ୍ୟୁତ୍ ସଂଯୋଗ ପ୍ରତିଶ୍ରୁତି।